Hello, welcome to my channel Lucky Learning Point. ଆଜି ଆମେ କ'ଣ ଶିଖିବା? ପଣିକିଆ ଶିଖିବା। ଆଉ ପଣିକିଆକୁ ଘୋଷିକି ମନେ ରଖିବାକୁ ପଡ଼ିବ ନାହିଁ। 1ରୁ 100 ପଣିକିଆ, 100, 1000 ପଣିକିଆ ପର୍ଯ୍ୟନ୍ତ ମାନେ ଆମେ କେମିତି ସହଜରେ ଆମେ ମନେ ରଖିଦେବା। ଆମେ ସାଙ୍ଗେ ସାଙ୍ଗେ ପଣିକିଆ ଆଉ ଘୋଷିବାକୁ ପଡ଼ିବ ନାହିଁ, ମନେ ରହିଯିବ। ସାଙ୍ଗେ ସାଙ୍ଗେ କାଲକୁଲେସନ୍ କରି ଆମେ ପଣିକିଆ ଲେଖିପାରିବା। ସେ ଟ୍ରିକ୍ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ, ଗୋଟେ ଦେଇଛି 12 କେ ପଣିକିଆ ଆମେ ଲେଖିବା। 12 କେ ପଣିକିଆ ଲେଖିବା। 12 କେ ପଣିକିଆ ଲେଖିବା, କେମିତି ଲେଖିବା? ତାହେଲେ ପ୍ରଥମେ କ'ଣ କରିବା ଦେଖ, ପ୍ରଥମେ 1ର ପଣିକିଆ ଲେଖିଦେବା, ତାପରେ 2ର ପଣିକିଆ ଲେଖିଦେବା। 1 କେ 1, 1 2 2, 1 3 3, 1 6 4, 1 5 5, 1 7 7, 1 8 8, 1 9 9, 1 10 10। ଏଠି 2 କ ପଣିକିଆ ଲେଖିବା। 2 କେ 2 ଅଛି, 2 3 4, 2 3 6, 2 6 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20। ତାହେଲେ ଆମେ ଏଇଠି 12 କେ ପଣିକିଆ ଲେଖିବା। 12 କେ ପଣିକିଆ କ'ଣ କରିବା ଆମେ? ପ୍ରଥମେ ଦେଖ, ୟାର ୟୁନିଟ୍ ଡିଜିଟ୍ ଯାହା ଏକକ ଘର ସଂଖ୍ୟା, ଇଏ ସବୁ ଗୋଟେ ଗୋଟେ ଏକକ ଘର ସଂଖ୍ୟା। ୟାର ଏକକ ଘର ସଂଖ୍ୟାକୁ ଆମେ ବର୍ତ୍ତମାନ କ'ଣ କରିବା? ଲେଖିଦେବା ଏଇଠି ଡାହାଣ ପଟରେ। କେତେ? 2 4 6 8 0, 2 4 6 8 0 ଲେଖିଦେଲେ। ତାପରେ କ'ଣ କରିବା? ଏଇ ଯୋଉ ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା? ବକ୍ସ କରିଦେବା। କରିଦେଲେ। ତାପରେ କ'ଣ କରିବା? ଏଇ ସଂଖ୍ୟା ସହିତ ଏଗୁଡ଼ାକ ସବୁ ମିଶେଇଦେବା। ଯେହେତୁ ଏଠି କିଛି ନାହିଁ, ଏଠି ରହିବନି। ଯୋଉ ସଂଖ୍ୟା ସହିତ ଆମେ ଆସିଛେ, ଏଇଠି ଯୋଉ ସଂଖ୍ୟା ଅଛି ସେଇଠି ଆମେ କ'ଣ କରିବା? ମିଶେଇ ମିଶେଇ ଯିବା। ଯେହେତୁ ଏଠି କିଛି ନାହିଁ, ଏଠି ଶୂନ ଶୂନ ଅଛି, ତାହେଲେ 1 କେ 1 ଏଠି ଲେଖିଦେଇଛନ୍ତି 12। ତାପରେ ଏଇଠିକି ଯିବା। 2 2 0 ମିଶିଲେ କେତେ? 2। 3 0 ମିଶିଲେ 3, 4 0 ମିଶିଲେ 4। ଏଇଠି କିନ୍ତୁ ଦେଖ 5 1 ଅଛି, 5ରେ 1କୁ କ'ଣ ଏଠି ଆମେ ମିଶେଇବା। 5 1 6, 6 1 7, 7 1 8, 8 1 9, 9 1 10, 10 2 12। ଦେଖିଲେ, ଆମର ଟିକେ ହେଇଗଲା 12 କେ ପଣିକିଆ। ଇଏ ହେଲା ଆମ 12 କେ ପଣିକିଆ। 12 କେ 12, 12 3 24, 12 3 36, 12 4 48, 12 5 60, 12 72, 12 7 84, 12 8 96, 12 108, 12 10 120। ତାହେଲେ କେତେ ଟ୍ରିକ୍ ମନେ ରଖିଲେ ଆମେ 1ରୁ 100 କେ ପଣିକିଆ ପର୍ଯ୍ୟନ୍ତ ମଧ୍ୟ ଆମେ ପଣିକିଆ ଲେଖିପାରିବା। ତାହେଲେ ଆମେ ଛୋଟ ସଂଖ୍ୟା, ଆମେ ବଡ଼ ବଡ଼ ସଂଖ୍ୟା କରିବା। ଆମେ 75ରେ ବାହାର କରିବା। 75 ଆମେ କ'ଣ କରିବା? ଆଗେ 7 କେ ପଣିକିଆ ବାହାର କରିବା, ଏପଟରେ 5 କେ ପଣିକିଆ ବାହାର କରିବା। 7 କେ 7, 7 ଦୁନେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଷୋ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। ଏଠି ବାହାରିଲା 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଷୋ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ତାହେଲେ ଏଠି ଆମର 7 କେ ପଣିକିଆ ବାହାର କରିଦେଲେ, ଏଠି 5 କେ ପଣିକିଆ ବାହାର କରିଦେଲେ। ଏଠି ଆମେ ବାହାର କରିବା ଏବେ 75 କେ ପଣିକିଆ। 75 କେ ପଣିକିଆ ବାହାର କରିବା ପାଇଁ ସେଇ ସେମ୍ ଯାହା ୟୁନିଟ୍ ଡିଜିଟ୍ ଅଛି, ଏଠି କିଛି ନାହିଁ ମାନେ ଏଠି ଶୂନ। ପ୍ରଥମେ ୟୁନିଟ୍ ଡିଜିଟ୍କୁ ଆମେ ପୁରା ସେଠି ଲେଖିଦେବା। ତାହେଲେ ଦେଖ, ୟା ୟୁନିଟ୍ ଡିଜିଟ୍ରେ 5 ଅଛି। ତାପରେ 0 5 0 5 5 0 5 0। ତାପରେ କ'ଣ କଲେ ଆମେ? କ'ଣ କଲେ?
ଯେମିତି କହିଥିଲି, ଆମେ ଏଟାକୁ ବକ୍ସ କରିଦେବା। ବକ୍ସ କରିକି କ'ଣ କରିବା? ଏଗୁଡ଼ାକ ମିଶେଇଦେବା। ତାହେଲେ 7 ମିଶାଣ 0, ଏଠି 7 ହେଇସାରିଛି, 14 1 15, 21 1 22, 28 2 30, 35 2 37, 42 3 45, 49 3 52, 56 4 60, 63 4 67, 70 5 75। ହେଇଗଲା କି ନାହିଁ? 75 କେ ପଣିକିଆ ମଧ୍ୟ ଆମେ କେତେ ଶୀଘ୍ର, କେତେ ଜଲ୍ଦି ଟ୍ରିକ୍ ପକେଇକି ଲେଖିଦେଲେ। ଆଉ କ'ଣ ପଣିକିଆ ଏବେ କଷ୍ଟ ଲାଗିବ? ଏବେ ଯେତେ ପଣିକିଆ, ଯେତେ ବଡ଼ ବଡ଼ ପଣିକିଆ କହିଲେ ମଧ୍ୟ ଆମେ ଏମିତି ଲେଖିଦେବା। ପଣିକିଆ 68 କିଆ ପଣିକିଆ ମନେ ରଖିବା। 68 କିଆ ପଣିକିଆ କ'ଣ ଆମେ ଲେଖିପାରିବା? କିନ୍ତୁ ଟ୍ରିକ୍ ପକେଇକି ଲେଖିବା। ଆଉ 68 କିଆ ପଣିକିଆ ଆମକୁ କଷ୍ଟ ଲାଗିବନି, ଆମେ ସହଜରେ 68 କିଆ ପଣିକିଆ ଲେଖିଦେବା। ସେମିତି 6 କେ 6, 6 ଦୁନେ 12, 6 ତିରି 18, 6 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ଏଠି 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ଏଠି ହେଲା 68 କିଆ ପଣିକିଆ ଆମେ ଲେଖିବା। ୟାର ଯାହା ଏକକ ଘରେ ଯାହା ଅଛି ସବୁ ଲେଖିଦେବା। 8 6 4 2 0 8 6 4 2 0। ତାହେଲେ ପୁଣି ଏଠି ସେମ୍ ଏଟାକୁ ବକ୍ସ କରିଦେବା। ଏଇ ଯେଉଁ ୟାର ଯେଉଁ ଡାହାଣ ଏ ସଂଖ୍ୟା ଗୁଡ଼ାକୁ ଆମେ କ'ଣ କରିବା? ମିଶେଇଦେବା। 12 1 13, 18 2 20, 24 3 27, 30 4 34, 36 4 40, 42 5 47, 48 6 54, 54 7 61, 60 8 68। ବାହାରିଗଲା 68 କେ ପଣିକିଆ। ଦେଖିବା ଏବେ ଯଦି ଦେଖିବା ଆମେ ଏକକ ସ୍ଥାନରେ ନଥିବ ସେଗୁଡ଼ା କେମିତି ଗୁଣନ କରିବା, ତାହେଲେ ଦେଖିବା ଚାଲ। ଏଠି 9 କେ ପଣିକିଆ, 19 କେ ପଣିକିଆ, 29 କେ ପଣିକିଆ, ଏଗୁଡ଼ା ସବୁ କେମିତି ସହଜରେ ଲେଖିପାରିବା ସେଇଟା ଦେଖିବା। କାହିଁକି ନା ଏକକ ସ୍ଥାନରେ ଯେଉଁ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ନଥିବ ସେଇ ସଂଖ୍ୟାମାନଙ୍କର ଗୁଣନ କେମିତି କରିବା, ସେଇ ସଂଖ୍ୟାମାନଙ୍କର ପଣିକିଆ କେମିତି ଲେଖିବା, ଚାଲ ଦେଖିବା। ତାହେଲେ ଏଠି 9 ଅଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା, ଆମେ ଡାହାଣ ପଟରେ 9ରୁ ଆରମ୍ଭ କରିବା 0 ପର୍ଯ୍ୟନ୍ତ, 9 8, ତାକୁ ଗୋଟେ ସଂଖ୍ୟା କମି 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 ଲେଖିବା 0 ପର୍ଯ୍ୟନ୍ତ। 9 8 7 6 5 4 3 2 1 0। ଏଠି କ'ଣ କଲେ? 9ରୁ 0 ପର୍ଯ୍ୟନ୍ତ ଲେଖିଲେ, ଏଠି 0ରୁ 9 ପର୍ଯ୍ୟନ୍ତ ଲେଖିବା ବାଁ ପଟରେ। 0 1 2 3 4 5 6 7 8 9। ଦେଖନ୍ତୁ ଆମର ଏବେ 9 କେ ପଣିକିଆ ହେଇଯାଇଥିବ। 9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ତାହେଲେ 9 କେ ପଣିକିଆ ହେଇଗଲେ କେମିତି ବାହାରୁଛି? ତାହେଲେ ଆମେ 19 କେ ପଣିକିଆ ଯିବା। ଯେତେବେଳେ ଏକକ ସ୍ଥାନରେ ନଥିବ ମନେ ସେଠି ଆମେ କ'ଣ କରିବା?
ସାଙ୍ଗେ ସାଙ୍ଗେ ଯାହା 9 କେ ପଣିକିଆରେ ଲେଖୁଥିଲେ, ଡାହାଣ ପଟରେ ଯେଉଁ ସଂଖ୍ୟା ଗୁଡ଼ା ଲେଖୁଥିଲେ 9ରୁ ଡାହାଣ ପଟେ ସବୁବେଳେ ଏଠି କ'ଣ 9ରୁ 0 ପର୍ଯ୍ୟନ୍ତ ତାକୁ ବଡ଼ରୁ ସାନ କ୍ରମରେ ସଜେଇଦେବ ବା ଡିସେଣ୍ଡିଂ ଅର୍ଡ଼ରରେ ଲେଖି ଲେଖି ପଳେଇବା। 9, 8, 7, 6, 5, 4, 3, 2, 1, 0। ଏଠି ସେମିତି 9, 8, 7, 29 କେରେ ମଧ୍ୟ ସେଇ ସେମ୍ 9ରୁ 0 ପର୍ଯ୍ୟନ୍ତ ଆମେ ଡିସେଣ୍ଡିଂ ଅର୍ଡ଼ରରେ ଲେଖି ଲେଖି ଯିବା। 9, 8, 7, 6, 5, 4, 3, 2, 1, 0। ବାଁ ପଟରେ କ'ଣ କରିବା? 19 କେ 19, 1, ଆମେ ଦୁଇ ଦୁଇଟା ସଂଖ୍ୟା ଲେଖିକି ଦେବା। ଦୁଇ ଦୁଇଟା ସଂଖ୍ୟା ବଢ଼େଇକି ବଢ଼ି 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 ଯିବ। ଆମର 1, 1ରେ 2 ବଢ଼ିବ, 3, 3, 2, 2 2 ମିଶେଇ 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 ଲେଖିବା। 1ରେ 2 ମିଶେଇଲେ 3, 3ରେ 2 ମିଶେଇଲେ 5, 5ରେ 2 ମିଶେଇଲେ 7, 7ରେ 2 ମିଶେଇଲେ 9, 9ରେ 2 ମିଶେଇଲେ 11, 11ରେ 2 ମିଶେଇଲେ 13, 13ରେ 2 ମିଶେଇଲେ 15, 15ରେ 2 ମିଶେଇଲେ 17, 17ରେ 2 ମିଶେଇଲେ 19। ଦେଖ, 19 କେ ପଣିକିଆ ହେଲା କି ନାହିଁ? 19 କେ 19, 19 ଦୁନି 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 114, 19 ସତା 133, 19 ଅଷ୍ଟା 152, 19 ନଅ 171, 19 ଦଶା 190। କେତେ ଇଜି। ତାପରେ ଏବେ 29 କେ ଆମେ ଯିବା। 29 କେ 29, ଏଠି ଆମେ ଦୁଇ ଦୁଇଟା ସଂଖ୍ୟା ବଢ଼େଇ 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 ମିଶେଇ ମିଶେଇ ଲେଖୁଥିଲେ। ଏଠି ଆମେ ତିନି ତିନିଟା ସଂଖ୍ୟା ମିଶେଇ ମିଶେଇ ଲେଖିବା। 2, 2 3 5, 5 3 8, 8 3 11, 11 3 14, 14 3 17, 17 3 20, 20 3 23, 23 3 26, 26 3 29। ସେମିତି 39ରେ ଆମେ 4 4 ବଢ଼େଇ ବଢ଼େଇ ଯିବା, 49 5 5 ବଢ଼େଇ ବଢ଼େଇ ଯିବା। ତେଣୁ ଏଇଭଳିଆ ଯଦି ଏକକ ସ୍ଥାନରେ ନଥିବ, ଆମେ ଏମିତି ଡାହାଣ ପଟେ 9ରୁ ଡିସେଣ୍ଡିଂ ଅର୍ଡ଼ରରେ ଲେଖିଦେବା, କ'ଣ 0 ପର୍ଯ୍ୟନ୍ତ ଲେଖିଦେବା। ଆଉ ବାଁ ପଟରେ ଯେଉଁ ଯଦି 1 ଥିଲା ଆମେ 2 ବଢ଼ି ବଢ଼ିଯିବ, ତ 2 ଥିବ 3 ବଢ଼ି ବଢ଼ିଯିବ, ଯଦି 3 ଥିବ 4 ଲେଖା ବଢ଼ି ବଢ଼ିଯିବ। ହେଲା? ତାହେଲେ ପଣିକିଆ ଦେଖିଲ, ପଣିକିଆ ଜାଣିବା ଆମ ପାଇଁ କେତେ ସହଜ। କେତେ ସହଜରେ ଆମେ ଟ୍ରିକ୍ ବ୍ୟବହାର କରିକି ଯେତେ ବଡ଼ ବଡ଼ ସଂଖ୍ୟା ଦେଇଥିଲେ ମଧ୍ୟ ତାହାର ଆମେ ପଣିକିଆ ଲେଖିପାରିବା ମାତ୍ର 2 ମିନିଟରେ। ତାହେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।